ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବୁଝେଇବି ଜିଆ ଖତ ବିଜନେସ୍ ଷ୍ଟାର୍ଟ କଲା ବେଳକୁ କେଉଁ କେଉଁ ପ୍ରୋବ୍ଲେମ୍ ମୋତେ ଆସିଥିଲା ଆଉ କେମିତି ମୁଁ ସଲ୍ଭ କରିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜିଆ ଖତ ବିଜନେସ୍ ଗୋଟେ ବହୁତ ବଢ଼ିଆ ଲାଭଦାୟକ ବିଜନେସ୍। ଯଦି ଆପଣମାନେ ପ୍ରଥମ ବେଡ଼୍ କମ୍ପ୍ଲିଟ୍ କରିକି ସେକେଣ୍ଡ ବେଡ଼୍କୁ ଯାଉଛନ୍ତି, ସେତେବେଳକୁ ଆପଣମାନଙ୍କୁ ବୁଝା ପଡ଼ିଯିବ କି ଇଏ ବହୁତ ବଢ଼ିଆ ବିଜନେସ୍। ତାପରେ ୟାକୁ ଭଲସେ ଧ୍ୟାନ ଦେବାକୁ ପଡ଼ିଥାଏ ଦର୍ଶକ ବନ୍ଧୁ। ଯେମିତିକି ପ୍ରଥମେ ମାସେ ଯାଇ କଣ୍ଟିନ୍ୟୁ, ମାନେ ଯେତେବେଳେ ଯାଇ ଉପରୁ ଗୋଟେ ଲେୟାର ଜିଆ ଖତ ହେଇନଯାଇଛି। ତ ଫାଷ୍ଟରୁ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ମୋତେ କ'ଣ କ'ଣ ପ୍ରୋବ୍ଲେମ୍ ଆସିଥିଲା ଏଇ ଜିଆ ଖତ ବିଜନେସ୍ ଷ୍ଟାର୍ଟ କରିବାକୁ। ତ ପ୍ରଥମେ ତ ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିଲି, ସେତେବେଳେ ମୁଁ ଭାବିଲି ଇଏ ସମସ୍ତଙ୍କର ମୂଳ ସାର। ମୂଳ ସାର କେମିତି? କାହିଁକି ନା ୟାକୁ ନେଇକି ପକେଇଲେ କୃଷକ ଆଜିକାଲି ସମସ୍ତେ କମ୍ପୋଷ୍ଟ କରିବା ବି ଠିକ୍ସେ କରୁନାହାନ୍ତି। ତ ସେଥିପାଇଁ ଜିଆ ଖତ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ହେଉଛନ୍ତି। ତ ସେଥିପାଇଁ ଏଇ ଜିଆ ଖତକୁ କଲେ ବହୁତ ଖୁସି ମିଳିଥାଏ ଆଉ ବହୁତ ବଢ଼ିଆ ଇନକମ୍ଟିଏ ବି ମିଳିଥାଏ। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ମୁଁ ଯେଉଁ ପଲିଥିନ୍ ରହିଛି କେତେ ମାଇକ୍ରୋନ୍ ନେବା, ସେଇଟା ବି ମୋତେ ଗୋଟେ ସମସ୍ୟା ଆସିଥିଲା। ତାପରେ ତାକୁ କେମିତି ଆମେ ଅମଳ କଲା ଯାଏଁ ଠିକ୍ସେ ଯତ୍ନ ନେବା, ସେଇଟା ବି ମୁଁ ଟିକେ ହଇରାଣରେ ପଡ଼ିଥିଲି। ତାପରେ ଯେଉଁ ଆମେ ବେଡ଼୍ ବନାଉଛେ, ମାଟିର ଯେଉଁ ବେଡ଼୍ ବନାଉଛେ, ସେଇଠି ହିଁ ଆପଣଙ୍କର 90% ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ଯଦି ସେଇ ବେଡ଼୍ ଯଦି ସଲ୍ଭ ବେଡ଼୍ ଭଲସେ ବନେଇ ଦେଉଛନ୍ତି। ତ ୟା ବିଷୟରେ ବି ମୁଁ ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓରେ ବି ଜଣାଇଥିଲି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ। ତାପରେ ଅମଳ ହେଲା ପରେ କେମିତି ଆମେ ଜାଣିବା, ତାପରେ ଯେଉଁ ପ୍ରଥମ ଲେୟାର ତାକୁ କେମିତି କାଢ଼ିବା, ତାପରେ ଏଇ ଯେଉଁ ଜିଆ ଖତ ରହିଛି ଏସବୁ ମାନେ କ'ଣ ନ୍ୟୁଟ୍ରିଏଣ୍ଟ ରହୁଛି ଆଉ କେତେ ମାନେ ଲାଭଦାୟକ, ଆଉ କେଉଁ ଗଛରେ କେଉଁ ଫସଲରେ କେତେ ମାତ୍ରାରେ ଦେବା, ତାପରେ ନ୍ୟୁଟ୍ରିଏଣ୍ଟ ଯେଉଁ କେତେ ମାତ୍ରାରେ ରହିଛି, ନାଇଟ୍ରୋଜେନ୍ ହେଲା, ଫସ୍ଫରସ୍ ହେଲା, ପଟାସ୍ ହେଲା, କ୍ୟାଲସିୟମ୍ ହେଲା, ମ୍ୟାଗ୍ନେସିୟମ୍ ହେଲା, ସଲଫର ହେଲା, ଜିଙ୍କ, ସଲଫର, ଯାହା ସବୁ ଯେତେ ପ୍ରକାର ନ୍ୟୁଟ୍ରିଏଣ୍ଟ ରହିଛି, ତ କେତେ ମାତ୍ରାରେ କ'ଣ ରହିଛି ଆଉ ଆମେ ୟାକୁ କେତେ ମାତ୍ରାରେ ଦେବା ଆଉ କୃଷକମାନଙ୍କୁ କେମିତି ବୁଝେଇବା, ଏସବୁ ବିଷୟରେ ବହୁତ ମାନେ ଡାଉଟ୍ ଥିଲା। କିଛି ବି ମାନେ ଜଣାପଡ଼ୁନଥିଲା। ପ୍ରଥମେ ଯେତେବେଳେ ମୁଁ ଆସିଲି, ବହୁତ କିଛି ଜାଣିଥିଲି, କିନ୍ତୁ ଏତେ ମାତ୍ରାରେ ଜାଣିନଥିଲି ଯେତେ ମୁଁ ଡାଉଟ୍ରେ ପଡ଼ିଲି ଯେତେବେଳେ ଷ୍ଟାର୍ଟ କଲି। ତାପରେ ବର୍ଷା ହେଲେ ବର୍ଷାରୁ ସୁରକ୍ଷା କେମିତି ଦେବା। ଇଏ ଆମର ଏପଟେ ଗଞ୍ଜାମ ପଟେ ଟିକେ ବର୍ଷା ପ୍ରବଳ ହୁଏ, ତ ସେଥିପାଇଁ ସିଏ ଗୋଟେ ମୁଖ୍ୟ ଜିନିଷ, ମାନେ ବେଶୀ ହଇରାଣ ହେବାକୁ ପଡ଼ିଥାଏ। ଆମ ଓଡ଼ିଶାରେ ଟିକେ ଏମିତି ବାତ୍ୟା ପବନ ବି ମାନେ ବାରମ୍ବାର ଆସିଥାଏ ପ୍ରତ୍ୟେକ ବର୍ଷ। ସେଇଥିରୁ ବି କେମିତି ବଞ୍ଚିବେ, ସିଏ ବି ଗୋଟେ ମୁଖ୍ୟ ଡାଉଟ୍ ଥିଲା। ତାପରେ ଆମର ଯେଉଁ ଜିଆ କେମିତି କାଢ଼ିବା ଯେଉଁ ଲେୟାର ହେଲା ପରେ, ସେଇଟା ବି ଗୋଟେ ଡାଉଟ୍ ଥିଲା। ତାପରେ କେତେ ଟଙ୍କାରେ ଆମେ ସେଲିଂ କରିବା, ତାପରେ କେତେ ଅମଳ ହୁଏ ଏଥିରୁ, ଜିଆ କେତେ ବାହାରେ। ପ୍ରଥମେ ନ୍ୟୁଟ୍ରିଏଣ୍ଟକୁ ବୁଝିବାକୁ ପଡ଼ିବ, ନ୍ୟୁଟ୍ରିସନ୍ ଯେମିତିକି ଆପଣମାନେ କୌଣସି କୃଷକଙ୍କୁ ବୁଝେଇ ପାରିବେ। ତାପରେ ଆଉ ଗୋଟେ କଥା ରହିଛି ଦର୍ଶକ ବନ୍ଧୁ, ଆପଣ ବିଜନେସ୍ ଷ୍ଟାର୍ଟ କରିବା ଆଗରୁ ଯେତେ ସବୁ ଫଳ ଚାଷୀ ହେଉ, ଫୁଲ ଚାଷୀ ହେଉ, ଯେତେ ନର୍ସରୀ ହେଉ, ଯେତେ ଗଭର୍ଣ୍ଣମେଣ୍ଟରେ ବି ଆମେ ସପ୍ଲାଏ କରିପାରିବା, ଏସବୁ କୌଣସି ବିଷୟରେ ବି ମୋତେ ଜଣାନଥିଲା। ଏସବୁ ମୁଁ ଧୀରେ ଧୀରେ ଶିଖିବାକୁ ପାଇଲି। ତାପରେ କମ୍ପୋଷ୍ଟ ଲୋକ କରିବାଟା ଟିକେ ମୁସ୍କିଲ, କାହିଁକିନା କାହା ପାଖରେ ବି ସମୟ ନଥାଏ। ସମସ୍ତେ ଲାଗନ୍ତି ଖାଲି ଅମଳ ନେବା ପାଇଁ, କିନ୍ତୁ କମ୍ପୋଷ୍ଟ ଭଲ ଖାଦ୍ୟ ଗଛର ମାନେ ଯୋଗାଇବା ପାଇଁ କେହି ବି ମାନେ ଆଗେଇ ନଥାନ୍ତି। ତ ଇଏ କେବଳ କମ୍ପୋଷ୍ଟ ନାହିଁ, ଇଏ ହେଉଛି ଆମ ଜୀବନର ମୂଳ ଆଧାର। ତାହା କେମିତି? କାହିଁକି ନା ଦେଖନ୍ତୁ, ଯେମିତିକି କୁକୁଡ଼ା ଖତରେ ଯେମିତି ରହୁଛି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍ ଟିକେ ଅଧିକ ମାତ୍ରାରେ ରହୁଛି, ମଇଁଷି ଖତରେ ଯେମିତି କାର୍ବନ ଗୁଣ ଟିକେ ଅଧିକ ରହୁଛି, ତାପରେ ଛେଳି ଖତରେ ଯେମିତି ମିନେରାଲ୍ ଟିକେ ଅଧିକ ରହୁଛି, ତାପରେ ଗାଈ ଖତରେ ଯେମିତି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଟିକେ ଅଧିକ ରହୁଛି। ତ ଏଇ ସମସ୍ତ ଖତକୁ ନେଇକି ତ ଚାଷୀମାନେ ପକାଇ ପାରିବେନି। ତ ସେଥିପାଇଁ ଜିଆ ଖତ ବହୁତ ଡିମାଣ୍ଡ ରହୁଛି ଆଉ ଚାଷୀମାନେ ବହୁତ ଆପଣାଉଛନ୍ତି ଏଇ ଜିଆ ଖତକୁ, କାହିଁକିନା ଏଇଥିରେ ସବୁ ପ୍ରକାର ଯେତେ ସବୁ ମୁଁ କହିଲି, ଗାଈ ଗୋରୁ, ଛେଳି, ମଇଁଷି, ଏସବୁ ଯେତିକି ମାନେ ନ୍ୟୁଟ୍ରିଏଣ୍ଟ ରହୁଛି, ଏଇ ଜିଆ ଖତରେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ରହୁଛି। ଏହି ସବୁକୁ ନେଇକି ତ ଚାଷୀମାନେ ବ୍ୟବହାର କରିପାରିବେନି, ତ ସେଥିପାଇଁ ଜିଆ ଖତ ଆପଣାଉଛନ୍ତି। ଜିଆ ଖତର ଡିମାଣ୍ଡ ବହୁତ। ଏଇ ଜିଆ ଖତରେ ସମନ୍ୱିତ ଆକାରରେ ପୋଷକ ତତ୍ତ୍ୱ ମାନେ ଆଭେଲେବେଲ୍ ରହୁଛି। ଗଛକୁ ଯାହା ବି ନ୍ୟୁଟ୍ରିଏଣ୍ଟ ଦରକାର ହେଇଥାଉଛି, କୌଣସି ଡେଫିସିଏନ୍ସି ଆସେନି, ସବୁକିଛି ମିଳିଥାଉଛି। ତାପରେ ସମସ୍ତେ ମାନେ କୁହନ୍ତି କି ଯେତେବେଳେ ବର୍ଷା ହେଉଛି ସେତେବେଳେ ପାଲ ଘୋଡ଼େଇ ଦେବାକୁ। କିନ୍ତୁ ଯେତେବେଳେ ପାଲ ଆମେ ଘୋଡ଼େଇ ଦେଇଥାଉଛେ, ସେତେବେଳେ ଅକ୍ସିଜେନ୍ ଅଭାବରୁ କ'ଣ ହୁଏ ନା କେଞ୍ଚୁଆମାନେ ବାହାରକୁ ଆସିଯାଆନ୍ତି। ପାଣି ତ ପଡ଼ୁଥିବ, ବର୍ଷା ହେଲା ମିନ୍ସ ଯଦି ଘୋଡ଼ଉଛନ୍ତି ତାହେଲେ ବୋହିକି ସବୁ ପଳେଇ ଯାଆନ୍ତି। ଏବେ ମୁଁ ଆପଣମାନଙ୍କୁ ବୁଝେଇବି ଏସବୁକୁ ମୁଁ କେମିତି ସଲ୍ଭ କଲି ଆଉ କେମିତି ଧୀରେ ଧୀରେ ଆଗକୁ ବଢ଼ିଲି। ତ ପ୍ରଥମେ ମୋର ଯେଉଁ ସମସ୍ୟା ଆସିଥିଲା ଗୋବର ଚୟନ। ତ ଗୋବର ମୁଁ ଦେଶୀ ଗାଈ ଗୋବର, ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଜର୍ସି ଗାଈ ଗୋବର ନେଇଥିଲି, ତାପରେ ଦେଶୀ ଗାଈ ଗୋବର ନେଲି। ଦେଶୀ ଗାଈ ଗୋବର ଆଣିକି ତାକୁ ମୁଁ ପଚାରିଲି ମାନେ କେତେ ଦିନର ଗୋବର, ତାକୁ ତାପରେ ଦେଖିଲି। ପ୍ରଥମେ ଏମିତି ବି ଜଣାପଡ଼ିଲାନି କି ଇଏ କେତେ ଦିନର ଗୋବର। ତ ତାପରେ ମୁଁ ଯେତେବେଳେ ଗୋବର ନେଇକି ଆସିଲି, ତାକୁ ଟିକେ କଳା ପଡ଼ିଲା ଯାଏଁ ମୁଁ ରଖିଲି। ତାକୁ 2 ଫୁଟ ଉଚ୍ଚାରେ ମୁଁ ଖେଳେଇକି ରଖିଲି। ସେଥିରେ ବରାବର ପାଣି ଦେଲି। ବେଶୀ ବି ପାଣି ଦେବାର ନାହିଁ, ଯେମିତିକି ତା'ର ନ୍ୟୁଟ୍ରିଏଣ୍ଟ ମାନେ ବୋହିକି ପଳେଇବ। ମିଥେନ୍ ଗ୍ୟାସ୍ ଜଲ୍ଦି କାଢ଼ିବାକୁ ଚାହୁଁଛନ୍ତି ଯଦି, ତାହେଲେ ଜଲ୍ଦି ବି ଆପଣଙ୍କର କ୍ୱାଲିଟି ପଳେଇବ। ଯଦି କ୍ୱାଲିଟି ଆପଣମାନେ ଠିକ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଲିଂରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି। ତାପରେ ଗୋଟେ ପ୍ରୋବ୍ଲେମ୍ ଆସିଥିଲା ମୋତେ ଯେତେବେଳେ ବେଡ଼୍ ଠିକ୍ କରିବା। ବେଡ଼୍ ମାନେ କେଞ୍ଚୁଆ ଯେଉଁ ଆମେ ଦେଲା ପରେ ପାଣି ବୋହିକି ନ ଯାଉଥାଏ, ଡ୍ରେଞ୍ଚ ନ ହେଉଥାଏ ଭଲସେ, ସେତେବେଳେ ଗୋଟେ ବଡ଼ ସମସ୍ୟା ମାନେ ହେଇଯାଏ। କାହିଁକି ନା ପାଣି ମାନେ ଜମା ହେଇକି ରହିଥାଏ। ତାପରେ କେଞ୍ଚୁଆଙ୍କର ମାନେ ହିଟିଂ ବେଶୀ ହେଇଯାଏ ସେ ବେଡ଼୍ରେ, ଖରାଦିନ ହିଟିଂ ପ୍ରବଳ ହେଇଯାଏ। ତ ସେଥିପାଇଁ ଗୋଟେ ଧଳା ଧଳା ପୋକ ମାନେ ଜାତ ହେଇଯାଆନ୍ତି, ଗରମ ବି ହେଇଯାଏ, ବହୁତ ପ୍ରକାର ସମସ୍ୟା ଆସିଥାଏ। ତାପରେ କେଞ୍ଚୁଆମାନେ ମରିଯାଆନ୍ତି। ତାପରେ ପାଣି ଛାଡ଼େନି, କମ୍ପୋଷ୍ଟ ଜଲ୍ଦି ହୁଏନି, ଏସବୁ ପ୍ରୋବ୍ଲେମ୍ ଆସିଥିଲା। ତ ସେଥିପାଇଁ ମୁଁ ବେଡ଼୍କୁ ସାଇଜ୍ କଲି। ବେଡ଼୍କୁ କେମିତି ସାଇଜ୍ କଲି? ମଝିରେ 6 ଇଞ୍ଚ ଲେଖାଏଁ ମାଟି ପକାଇଦେଲି। 30 ଫୁଟ ପ୍ରଥମେ ମାପିଦେଲି, ତାପରେ 10 ଫୁଟ ଓସାର ମାପିଦେଲି, କାହିଁକିନା ମୋତେ 4 ଫିଟ୍ ବେଡ଼୍ 2ଟା ପକାଇବାର ଥିଲା। ତ ସେଥିପାଇଁ 10 ଫୁଟ ଓସାର, 30 ଫିଟ୍ ଲମ୍ବା ମୁଁ ମାପିକି ଚୂନ ଦେଇଦେଲି। ଚୂନ ଦେଇକି ପ୍ରଥମେ ଯେଉଁ ମଝିରେ ମାଟି ପକାଇଦେଲି। ମଝିରେ ମାଟି ପକାଇକି ଗୋଟେ 6 ଇଞ୍ଚ 8 ଇଞ୍ଚରେ ମାଟି ପକାଇ ଦେଇକି ତାପରେ ଦୁଇ ପଟକୁ ଟିକେ ଝିକିଦେଲି। ଦୁଇ ପଟକୁ ଝିକିକି ମାନେ ତା'ର ଡାଉନଟା ମନେ ରଖିବେ, ଗୋଟେ 3 ଇଞ୍ଚ ହେବା ନିହାତି ଦରକାର। ମଝିରୁ ସାଇଡ଼କୁ 3 ଇଞ୍ଚ ହେଲେ ତାହେଲେ ଡ୍ରେଞ୍ଚିଂରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସେନି, ମାନେ ପାଣି ଗଡ଼ିକି ଯିବାରେ। ତାପରେ ଯେଉଁ ଆସିଥିଲା ସମସ୍ୟା, ପ୍ରଥମେ ଲେୟାର ମାନେ କେମିତି କ'ଣ କାଢ଼ିବା। ତ ଲେୟାର କେମିତି କାଢ଼ିବେ ଆପଣମାନେ? ଯେତେବେଳେ କମ୍ପୋଷ୍ଟ ହେଇଯାଉଛି, କମ୍ପୋଷ୍ଟ ହେବା ପାଇଁ ବି ଆପଣଙ୍କୁ ସଫିସିଏଣ୍ଟ ମାନେ ଛାଇ ଦରକାର ହେଇଥାଏ। ସେ ଛାଇ ମୁଁ ତ ପ୍ରଥମେ ଷ୍ଟାର୍ଟିଂରୁ ଝୋଟ ଅଖାରେ କରିଥିଲି, କିନ୍ତୁ ଆପଣମାନେ ପାଳରେ ବି କରିପାରିବେ। ଯଦି ଗ୍ରୀନ୍ ନେଟ୍ ଦେଇକି ତା ଉପରେ ପାଳ ଦେଉଛନ୍ତି, ତାହେଲେ ବି ଆରାମସେ କରିପାରିବେ। ତାପରେ ପାଲ 100 ମାଇକ୍ରନ୍, 150 ମାଇକ୍ରନ୍, 200 ମାଇକ୍ରନ୍ର ନେଇଥିଲି। ତ ପ୍ରଥମ ଲେୟାର ଯେତେବେଳେ କେମିତି କାଢ଼ିବେ? ଯେଉଁ ଦାନା ଦାନା ହେଇଯିବ ଯେତେବେଳେ, ସେତେବେଳେ ପ୍ରଥମ ଲେୟାରଟା କାଢ଼ିବେ। ତାପରେ ସମସ୍ୟା ଆସିଥିଲା ଆମେ ଯେଉଁ ବର୍ଷାରୁ କେମିତି ବଞ୍ଚିବା, ସିଏ ତ ମୁଖ୍ୟ ସମସ୍ୟା। ତ ସେଥିପାଇଁ ଆପଣମାନେ ଦେଖିଥିବେ ମୋର ଗୋଟେ ସର୍ଟ ଭିଡ଼ିଓ ଅଛି, ଯେଉଁଥିରେ ମୁଁ ଗ୍ରୀନ୍ ନେଟ୍ you shape ଦେଉଛି, ଓଲଟା you shape ଦେଉଛି, ଯେଉଁଥିରେ ବର୍ଷା ପଡ଼ିଲେ ସେ ବାହାରକୁ ଯିବ, ତା ଉପରେ ପାଲ ଦେବାକୁ ସୁବିଧା ହେବ, ମଝିରେ ବିଲକୁଲ ପାଣି ପଡ଼ିବନି କି ଏତେ ଝିନଝଟ ନେବାକୁ ବି ପଡ଼ିବନି। କି ତାକୁ ସେ ଷ୍ଟ୍ରକ୍ଚର୍ କେମିତି ଷ୍ଟ୍ରଙ୍ଗ କରାହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଛି। ଯଦି ଦେଖିନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତାପରେ ସମସ୍ୟା ଆସିଥିଲା ବିକ୍ରିରେ। ବିକ୍ରି କ'ଣ କ'ଣ ମାନେ ଏଥିରେ ନ୍ୟୁଟ୍ରିଏଣ୍ଟ ରହୁଛି, କାହା ପାଖକୁ ଯାଇକି ବୁଝିବା। ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଲୋକ ବିଶ୍ୱାସ କରିକି ମୋଠୁ ମାନେ ବହୁତ ବହୁତ ଦିନଠୁ ମାନେ କମ୍ପୋଷ୍ଟ ମାନେ ନେଉଛନ୍ତି ଆଉ ଏବେ ବି ନେଉଛନ୍ତି। ତ ମାନେ ଗୋଟେ ବିଶ୍ୱାସ ଆସିଯାଏ କ୍ୱାଲିଟି ନେଇକି। ଯେତେବେଳେ ଲୋକ ଚେକ୍ କରନ୍ତି, ସେତେବେଳଠୁ ଲୋକଙ୍କର ଗୋଟେ ବିଶ୍ୱାସ ଆସିଯିବ। ତ ସେଥିପାଇଁ କ୍ୱାଲିଟି ବି ଭଲସେ ମେଣ୍ଟେନ୍ କରିବେ। ତାପରେ ସମସ୍ୟା ବିକ୍ରିର ବି ସମସ୍ୟା ମୋର ଦୂର ହେଇଗଲା। ତ ଏଇସବୁ ପ୍ରକାର ସମସ୍ୟା ଆସିଥାଏ। ଆଉ ଯଦି ବି କ'ଣ ଡାଉଟ୍ ରହୁଛି ଦର୍ଶକ ବନ୍ଧୁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ତ ଏତିକି ମାନେ ଡାଉଟ୍ ଥିଲା, ମୋର ମାନେ ଏତିକି ସମସ୍ୟା ଆସିଥିଲା, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିଲି। ଆପଣଙ୍କର ଯଦି ଇଚ୍ଛା ହେଉଛି ଯଦି ଭର୍ମି କମ୍ପୋଷ୍ଟ ବିଜନେସ୍ରେ ଆଗକୁ ଯିବାକୁ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ମୁଁ ଆପଣମାନଙ୍କୁ ଡିସପ୍ଲେରେ ଦେଇଦେଇଛି, ଡିସ୍କ୍ରିପସନ୍ରେ ବି ଅଛି ମୋ ନମ୍ବର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି।
ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।